ଖବରକାଗଜ ବିକୁଥିବା କିଶୋର ଭାଇ ଆଜି ବି ଦୁଃଖରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖବରକାଗଜ ବିତରକ କିଶୋର ଭାଇଙ୍କ କଥା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଧୀନରେ ଥିବା କୋଶିପାଳ ଗ୍ରାମରେ କିଶୋର କୁମାର ଦାସ ବର୍ଷ ବର୍ଷ ନିରନ୍ତର ଭାବେ କେନ୍ଦ୍ରାପଡ଼ା ସହରଠାରୁ ଆରମ୍ଭ କରି ଡେରାବିଶ ବ୍ଲକର ବହୁ ଅଞ୍ଚଳରେ ପ୍ରତ୍ୟହ ଦେଶ ବିଦେଶର ଖବର ପହଞ୍ଚାଉଛନ୍ତି। ସେ ଜଣେ ଦରଦୀ ଲୋକ। ନିଜ ପରିବାରର ସବୁକିଛିକୁ ପ୍ରଭୁଙ୍କୁ ଟେକିଦେଇ ନିରନ୍ତର କାର୍ଯ୍ୟରତ ଅଛନ୍ତି। ବହୁ ବର୍ଷ କାମ କରି ସେ ଏହାର ମଧ୍ୟ ପ୍ରମାଣ ଦେଇଛନ୍ତି। ପରିବାରର ଅଭାବ ଅନାଟନ ତାଙ୍କୁ କେବେ ବି ଭାଙ୍ଗି ପାରିନି। ଖବରକାଗଜ ବିତରକ କରି ନିଜ କୁଟୁମ୍ବକୁ ଚଳାଉଛନ୍ତି। ହେଲେ ଆଜି ଯାଏଁ କୌଣସି ସରକାରୀ ସାହାଯ୍ୟ ତାଙ୍କୁ ମିଳିନାହିଁ। ତେଣୁ କିଶୋର ଭାଇଙ୍କର ବୟସ 60 ବର୍ଷ ହେଲାଣି, ହେଲେ ଭତ୍ତାଟିଏ ବି ନାହିଁ। ଏ ବିଷୟରେ ସେ ସରପଞ୍ଚ ଓ ଡେରାବିଶ ବ୍ଲକ ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଯେ କୌଣସି ସରକାରୀ ସାହାଯ୍ୟ ମିଳିଲେ ଉପକାର ହୁଅନ୍ତା।
କିଶୋର କୁମାର ଦାସ।
ଘର କେଉଁଠି?
କୁଶିଆପାଳ।
କ'ଣ କାର୍ଯ୍ୟ କରୁଛନ୍ତି ଆପଣ?
ମୁଁ ଏ ଦୀର୍ଘ 41 ବର୍ଷ ହେଲାଣି ଏ ଖବରକାଗଜ ବିକିକିନି ପ୍ରତିପୋଷଣ କରୁଛି। ଗୋଟାଏ ଖବରକାଗଜରେ ଟଙ୍କାଏ, ଆଗରେ ମାନେ ଟଙ୍କାଏ 1.5 ଟଙ୍କା ଏମିତି ଗୋଟାଏ ଖବରକାଗଜ ମିଳୁଛି। ଏମିତି ସେଇଥିରେ ମୋର ପରିବାର ପ୍ରତିପୋଷଣ କରୁଛି। ତେଣୁ ସରକାର ସାହାଯ୍ୟ ଆମକୁ କିଛି ନାହିଁ। କୌଣସି ହକରଙ୍କୁ ଆମର କୌଣସି ସରକାର ସାହାଯ୍ୟ ଦେଇନି। ଆମର ଭତ୍ତା କିମ୍ବା ଇନ୍ସୁରାନ୍ସ କି ଆମକୁ ଗୋଟେ
ପେନସନ୍।
କୌଣସି ପ୍ରକାର ସାହାଯ୍ୟ ଆମକୁ ସରକାରୀ ତରଫରୁ ମିଳୁନି। ତେଣୁ ଆମେ ଇଏ କରୁଛୁ, ଆମ ସବୁ ହକର ଭାଇମାନଙ୍କୁ ସମସ୍ତଙ୍କୁ ଏମିତି କିଛି ସରକାରୀ ସାହାଯ୍ୟ ଆମକୁ ଦିଆଯାଉ, ଆମର ଭତ୍ତା କରାଯାଉ, ନହେଲେ ପେନସନ୍ କରାଯାଉ। ଏଇଆ ମୋର ନିବେଦନ।
ଆପଣ ତ ଭଲ ଏତେ, ଆପଣ କେତେ ଜାଗାରେ ସମ୍ମାନିତ ହେଇଛନ୍ତି?
ହଁ, ମୁଁ ବହୁତ ଜାଗା ଏଇ ସବୁ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଆଉ ଆମର ITI, ଏ ଆମ ଏଠି ସବୁ ଏମିତି କେତେ ଜାଗାରେ ମୁଁ ସମ୍ମାନିତ ହେଇଛି। ମୋର ସବୁ ଏଇ ଯେଉଁ ଇଏ ପତ୍ର ଅଛି, ସବୁ ପ୍ରମାଣପତ୍ର। ଆଉ ମୁଁ ଯେହେତୁ ଭଲ ଭଲ ଅନୁଷ୍ଠାନ ମାନଙ୍କରେ ସବୁ ଯାଇକି ଇଏ କରୁଛି। ଆମର ତନ୍ତବାୟ ସହଯୋଗ ସମିତିରେ ମୁଁ 5 ବର୍ଷ ସଭାପତି ଥିଲି ଆଉ ସୁଚାରୁ ରୂପେ କାର୍ଯ୍ୟ ଚଳାଇଥିଲି। ଆଉ ଏଇ ତାପରେ ତ ଏଇ ଖବରକାଗଜରେ ରହିଲି। ଏଇ କରୋନା ଟାଇମ୍ରେ ଆମର ବହୁତ ଅସୁବିଧାରେ ପଡ଼ିଲୁ। ଆଉ ସରକାର ଆମକୁ ସେତିକିବେଳେ ଗୋଟେ 6,000 ଦେଇଛନ୍ତି ସାହାଯ୍ୟ, କିନ୍ତୁ ସେତିକିରେ କ'ଣ ଆମର କିଛି ଅଣ୍ଟୁଛି ନା ଅଣ୍ଟୁନି? ତେଣୁ ଆମକୁ ଆଉ ସବୁଦିନ ପାଇଁ କିନ୍ତୁ ଆମର ମାସକରେ ଥରେ ଯେମିତି ଗୋଟାଏ ପେନସନ୍ ଏମିତି, ସେଇଟା ଆମେ ଦାବି କରୁଛୁ। ସେଇଟା ଆମ ହକର ଭାଇଙ୍କର ହଉ। ଆଉ ଇଏ ଯେଉଁ 6,000 ଦେଇଦେଲେ, ଆମେ ସେଇ 6,000ରେ କ'ଣ ଆମର କିଛି ପାଇଗଲା? ସେତିକି ଆମେ ନୁହଁ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ମାସିକ ପେନସନ୍ ଦିଆଯାଉ।
ନାଁ ହେଉଛି ବସନ୍ତ କୁମାର ସାହୁ।
କହିବେ ଆଜ୍ଞା, ଯେଉଁ କିଶୋର ଭାଇର କ'ଣ ବିଷୟରେ କ'ଣ ଜାଣିଛନ୍ତି କିଶୋର ଭାଇ?
ତ ମୋର ଦୀର୍ଘ ଦିନ ସମ୍ପର୍କ। ସେ ସମ୍ପର୍କ କଥା କହିବାକୁ ଗଲେ, ସିଏ ଯେଉଁ ପରିଶ୍ରମ କରନ୍ତି ଜୀବନ ସାରା, କିନ୍ତୁ ଆମେ ଦେଖିନୁ ଯେ ଏତେ ପରିଶ୍ରମୀ ଲୋକ। ହଁ, ଘର ପାଇଁ ଖରା ତରାରେ ଖଟିବା, ଘରେ ନେଇକି ଖବରକାଗଜ ପହଞ୍ଚେଇବା, କ'ଣ ତାଙ୍କ ବ୍ୟବସ୍ଥା ଟିକେ କଲେ କ'ଣ ହୁଅନ୍ତାନି? ସମସ୍ତଙ୍କ ବ୍ୟବସ୍ଥା କରାଯାଉ। ତାଙ୍କ କଥା ତ କେହି ବିଚାରକୁ ନେଉନାହାନ୍ତି। ସେ ଏତେ ଅସୁବିଧାରେ ଅଛନ୍ତି। ହଁ, ଖରା ତରାରେ ଖଟିକି ଖାଲି ପେଟରେ ବୁଲିବା, ଏଇଟା କ'ଣ ସରକାରଙ୍କ ପାଇଁ ଠିକ୍ ନା ଯେଉଁମାନଙ୍କର ସକାଳ ପେପର ବିକୁଛନ୍ତି ତାଙ୍କ ପାଇଁ ଠିକ୍? ବିବେଚନା କାହିଁ? ଦେଶର ଯେଉଁ କଥା କହୁଛନ୍ତି, ସମସ୍ତେ କର୍ତ୍ତବ୍ୟ ସହିତ ଚଳୁଛନ୍ତି, କି କର୍ତ୍ତବ୍ୟ କାହିଁ? କାହାର କର୍ତ୍ତବ୍ୟ ଅଛି? ସକାଳ ପେପରରେ କର୍ତ୍ତବ୍ୟ ଅଛି? ସାଧାରଣ ଲୋକ ବର୍ତ୍ତମାନ ଘରେ ଘରେ ବୁଲି ଲୋକଙ୍କ ସେବା କରି, ତାଙ୍କଠୁ ସେବା କିଏ କରିବା କରୁଛନ୍ତି? ତାଙ୍କୁ ଯଥାର୍ଥ ତାଙ୍କର ପରିଚୟ ଦିଆଯାଉ, ତାଙ୍କୁ ଯାହା ତାଙ୍କର ସହାୟତା ଦିଆଯାଉ। ବସିବେ କେମିତି?
ରାଜ୍ୟ ସରକାର ସବୁ ଯୋଜନା କରୁଛି, କିନ୍ତୁ ଯେଉଁ ମାନେ ହକରମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ମାନେ ସହାୟତା ହାତ ବଢ଼ାଉନାହାନ୍ତି କାହିଁକି?
ରାଜ୍ୟ ସରକାରଙ୍କର ଯେତିକି ଅଧିକାର ସମସ୍ତଙ୍କ ପ୍ରତି ଅଛି, କର୍ତ୍ତବ୍ୟ ଅଛି ଏବଂ ସାଧାରଣ ଜନତା ଯାହା ଚାହୁଁଛନ୍ତି ତାଙ୍କର ଫୁଲଫିଲମେଣ୍ଟ ଦରକାର। ପ୍ରକୃତରେ ଗ୍ରାସ୍ ଲେବୁଲରେ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେମାନଙ୍କ ସହିତ ସରକାରଙ୍କ ହାତ କାହିଁ? ହାତ ମିଳେଇବା ଦରକାର ଅଛି। ସାଧାରଣ କଥା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ସାଧାରଣ ଲୋକଙ୍କର କଥାଟାକୁ ନେଇକି ସେମାନେ କ'ଣ ଚାହୁଁଛନ୍ତି, ସେ କଥା ଟିକେ ଆଲୋଚନା ମାଧ୍ୟମରେ ଯଦି ସରକାର କରନ୍ତେ। ପ୍ରକୃତରେ ରିପୋର୍ଟର ଜଣେ କେତେ ପରିଶ୍ରମ କରୁଛି ଦେଶ ପାଇଁ, ନିଜ ପାଇଁ ତ କରୁନି, ସାଧାରଣ ଲୋକଙ୍କ ପାଇଁ କରୁଛି। ଘରେ ଘରେ ପହଞ୍ଚୁଛି ଖବର। କାହାର ଯଦି ଟିଭି ନାହିଁ, କାହାର ରେଡ଼ିଓ ନାହିଁ, ଇଏ ଏ ପେପର ମାଧ୍ୟମରେ ଯେଉଁ ଖବର ପହଞ୍ଚୁଛି, ତାଠୁ କ'ଣ ଇଏ reporter, TV reporter, government TV ହଉ କି ପ୍ରାଇଭେଟ୍ ଟିଭି ହଉ, ଯେଉଁ ଟିଭି ହଉ।
ତାଙ୍କ କାହିଁ ତାଙ୍କ ସରକାର ତ ତାଙ୍କ ସାହାଯ୍ୟ, ତାଙ୍କ ଅଧିକାର କାହିଁ? ଏଠି କିଛି ନାହିଁ। ତାଙ୍କୁ ଦରକାର, ଆମେ ନିବେଦନ କରୁଛୁ ତାଙ୍କ ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରାଯାଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ଗୌରାଙ୍ଗ ଚରଣ ପଣ୍ଡା, Chief Advisor, Modern Public School, Thakurhat.
କହିବେ, ଯେଉଁ କିଶୋର ବାବୁ ଗୋଟେ ଅଛନ୍ତି, ଯେଉଁ ପେପର ପକାଉଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆଚ୍ଛା, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେଇଯିବ। ଯଦି ଭଲ ମଣିଷଟିଏ ସମାଜରେ ଖୋଜାଯାଏ, ସେ ଜଣକ ହେଉଛନ୍ତି କିଶୋର କୁମାର ଦାସ, ଯେ କି ନିରବିଚ୍ଛିନ୍ନ ଭାବରେ ଅଦ୍ୟାବଧି ଦୀର୍ଘ 41 ବର୍ଷ ଧରି ସମାଜ ଭଳି ଏକ ଦୈନିକ ଖବରକାଗଜ ବିତରଣ କରି ଖରା, ବର୍ଷା, ଶୀତ, କାକର, ପ୍ରାକୃତିକ ବିପର୍ଯ୍ୟୟ ସବୁକୁ ସେ ଏଡ଼େଇ ଦେଇ ଲୋକମାନଙ୍କ ପାଖରେ ଦୈନନ୍ଦିନ ପହଞ୍ଚି ପାରିଛନ୍ତି ଏବଂ ବାର୍ତ୍ତା ମଧ୍ୟ ପହଞ୍ଚେଇ ପାରିଛନ୍ତି। ଏତଦ୍ ବ୍ୟତୀତ ସେ ସାମାଜିକ ଅନୁଷ୍ଠାନ କୁଶିଆପାଳ ତନ୍ତୁ ସମବାୟ ସମିତିର ସେ ସଭାପତି ଭାବେ କାର୍ଯ୍ୟ କରିଛନ୍ତି ଏବଂ ଅନେକ ଅନୁଷ୍ଠାନ ସହିତ ସେ ଜଡ଼ିତ ଏବଂ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ। ଅନେକ ଲୋକଙ୍କର ଉତ୍ସବ ଆଦିରେ ସେ ଆଗରେ ପହଞ୍ଚି ସେ ସାହାଯ୍ୟ କରିଥାନ୍ତି। ତେଣୁ ଯେତେ ତାଙ୍କ ପାଖରେ କହିଲେ ସବୁଠୁ କମ୍ ହେଇଯିବ ଏବଂ ବାସ୍ତବରେ ସେ ଜଣେ ଦରଦୀ ମଣିଷ।
ତାଙ୍କୁ କ'ଣ ଏବେ ସରକାରୀ ସାହାଯ୍ୟ କ'ଣ କାର୍ଯ୍ୟ କଲେ ସରକାରୀ ସାହାଯ୍ୟ କାହିଁ ମିଳୁନାହିଁ?
ତେଣୁ ସେ ପାଇଁ ତ ଆମେ ଦୁଃଖିତ। ସରକାରଙ୍କର ବିଭିନ୍ନ ବିଭାଗ ଯଦି ଭଲ ମଣିଷଟିଏ ଖୋଜିକି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥାଏ, ତାହେଲେ କିଶୋର ବାବୁ ଏଥିରୁ କାହିଁକି ବାଦ ପଡ଼ିଛନ୍ତି? ଆମ ମନରେ ମଧ୍ୟ ସେଇ ପ୍ରଶ୍ନବାଚୀ ଯେ ନିରବିଚ୍ଛିନ୍ନ ଭାବେ ସମାଜର ସେବା କରି ଆସୁଛନ୍ତି ପ୍ରାତରୁ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ଏ ସମାଜ ବା ପ୍ରଶାସନ ଚିହ୍ନୁନି ବା କୌଣସି ପ୍ରକାରର ପ୍ରଶାସନିକ ପ୍ରୋତ୍ସାହନ ନାହିଁ ଏବଂ ବୟସର ସେ ସାୟଙ୍କାଳରେ ପହଞ୍ଚିଲେଣି, ବାର୍ଦ୍ଧକ୍ୟ ଉପନୀତ ହେଲାଣି, କୌଣସି ପ୍ରକାର ସେ ସରକାରୀ ସାହାଯ୍ୟ ପାଇବା ଆମେ ଜାଣୁନାହୁଁ।
ତେବେ ଦେଖିବାକୁ ବାକି ରହିଲା ସରକାର କ'ଣ ଚିନ୍ତା କରୁଛନ୍ତି କିଶୋର ଭାଇଙ୍କ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମନ୍ମଥ ରାଉତରାୟଙ୍କ ରିପୋର୍ଟ, ପ୍ରୟାଗ ଖବର।